ନମସ୍କାର, MRN କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଭେଜ୍ ଦମ୍ ବିରିୟାନୀର ରେସିପି ନେଇ ଆସିଛି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ଭେଜ୍ ବିରିୟାନୀ ବନାଇବା ପାଇଁ ଫାଷ୍ଟ ଆମେ ଭାତକୁ ବନାଇ ନେବା। ସେଥିପାଇଁ ଏଠି ଗୋଟେ ଗାଡ଼ୁଆ ଜାଗାରେ ପାଣିକୁ ଗରମ କରି ନେଇଯାଇଛି। ଏବେ ଆମେ ସେଥିରେ ଗୋଟା ଗରମ ମସଲାକୁ ପକାଇ ନେବା। 2ଟି ତେଜପତ୍ର, 2ଟି ଗୁଜୁରାତି। ଗୁଜୁରାତି ନେଲେ ଏମିତି ତାର ମୁହଁ ଖୋଲିକି ନେବେ, ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। 2ଟି ଅଳେଇଚ, 5ରୁ 6ଟି ଗୋଲମରିଚ, 2ଟି ଡାଲଚିନିକୁ ପକାଇ ନେଉଛି, 1 ଚାମଚ କେଉଡ଼ା ୱାଟର। ବିରିୟାନୀ ଭାତ ଆମର ଭଲରେ ବନିବା ପାଇଁ ଏଠି ହାଫ୍ ଚାମଚ ଦେଇଦେଉଛି ଲୁଣ, 1 ଚାମଚ ରିଫାଇନ୍ ଅଏଲ୍ ଦେଇଦେଉଛି। ପାଣି ଆମର ଏଠି ଭଲ ଭାବରେ ତାତିଗଲାଣି। ଏବେ ମୁଁ 1 କପ୍ ବିରିୟାନୀ ରାଇସ୍ ନେଇଛି, ତାକୁ ଭଲ ଭାବରେ ଧୋଇ ନେଇଛି। ଏବେ ମୁଁ ପାଣିରେ ପକାଇ ନେଉଛି। ଭେଜ୍ ବିରିୟାନୀ ପାଇଁ ଆମେ ଭାତକୁ ଏଠି ବେଶୀ ସମୟ ବସେଇବାନି, 60ରୁ 70% ଆମେ ବସେଇବା। ଏଠି ଆମର ଭାତ ପୁରା ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟକୁ କାଢ଼ି ନେବା। ଏବେ ମୁଁ ଭାତକୁ ଛାଣି ନେଉଛି। ଏଠି ସବୁ ଭାତକୁ ମୁଁ ଗୋଟେ ପ୍ଲେଟକୁ କାଢ଼ି ନେଇଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା, ଭେଜ୍ ବିରିୟାନୀ ବନେଇବା। ଭେଜ୍ ବିରିୟାନୀ ବନେଇବା ପାଇଁ ଗ୍ୟାସ୍ ଅନ୍ କରି ଏଠି ମୁଁ ଗୋଟେ ନନଷ୍ଟିକ୍ କଡ଼େଇ ନେଇଛି। କଡ଼େଇ ଆମର ଏଠି ତାତିଗଲାଣି। ଏବେ ଆମେ ତେଲକୁ ଦେଇଦେବା। ଏଠି 4 ଚାମଚ ତେଲ ଦେଇଦେଉଛି। ଏବେ ସେଥିରେ ହାଫ୍ ଚାମଚ ଜିରା ଦେଇଦେବା, ଗୋଟେ ତେଜପତ୍ର, 2ଟା ଡାଲଚିନି, 2ଟି ଗୁଜୁରାତି। ଗୁଜୁରାତିର ଏମିତି ମୁହଁ ଖୋଲିକି ପକେଇବେ। 4ରୁ 5ଟି ଗୋଲମରିଚ, ଗୋଟେ ବଡ଼ ଅଳେଇଚ। ଏବେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେଉଛି। 2ଟା ପିଆଜକୁ ଏମିତି ଚପ୍ କରିକି ନେଇଛି, ଏବେ ମୁଁ ତାକୁ ଦେଇଦେଉଛି। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ମୁଁ ତାକୁ ଏମିତି ଭାଜି ନେଉଛି। ପିଆଜ ଏଠି ଆମର ଭାଜି ହେଇଗଲାଣି। ଏବେ ଆମେ 2 ଚାମଚ ଅଦା ରସୁଣର ପେଷ୍ଟ ଦେବା। ଅଦା ରସୁଣ ପେଷ୍ଟ ଜାଗାରେ ଆପଣ ଅଦା ରସୁଣର ଛେଚା ବି ୟୁଜ୍ କରିପାରିବେ। ଏବେ ଅଦା ରସୁଣକୁ ଦେଇ ତାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ତାକୁ ଟିକେ ଆମେ ଏମିତି ମିଶେଇ ନେବା। ଅଦା ରସୁଣ ଏଠି ଭାଜି ହେଇଗଲାଣି, ତାର କଞ୍ଚା ସ୍ମେଲ୍ ବି ପଳେଇଲାଣି। ଏଠି 2ଟି ଟମାଟୋକୁ ମୁଁ ଏମିତି କାଟିକି ରଖିଥିଲି, ଏବେ ତାକୁ ଦେଇଦେଉଛି। ଟମାଟୋ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ତାକୁ ଏମିତି ଆମେ ଭାଜି ନେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଲେ ଟମାଟୋ ଜଲ୍ଦି ଟିକେ ସଫ୍ଟ ହେଇଯାଇଥାଏ, ସେଥିପାଇଁ ମୁଁ ଏଠି ଏବେ ଲୁଣ ଦେଇଦେଲି। ଟମାଟୋ ଏଠି ଭଲ ଭାବରେ ଭାଜି ହେଇ ସଫ୍ଟ ହେଇଗଲାଣି। ଏବେ ଗ୍ୟାସର ଫ୍ଲେମ୍କୁ ଆମେ ଲୋ କରି ସବୁ ମସଲାକୁ ଆଡ଼୍ କରିନେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି, 1 ଚାମଚ କାଶ୍ମୀର ରେଡ୍ ଚିଲି ପାଉଡ଼ର ଦେଇଦେଉଛି, 1 ଚାମଚ ଧନିଆ ପାଉଡ଼ର ଦେଇଦେଉଛି, 1 ଚାମଚ ଗରମ ମସଲା ଦେଇଦେଉଛି, 1 ଚାମଚ ବିରିୟାନୀ ମସଲା ଦେଇଦେଉଛି। ଏବେ ସବୁ ମସଲାକୁ ଆମେ ମିଶାଇ ନେବା। ଏବେ ସେଥିରେ ମୁଁ 2 ଚାମଚ ପାଣି ଦେଇଦେଉଛି। ମସଲାକୁ ଏବେ ଭଲ ଭାବରେ ଟିକେ ମିଶାଇ ନେଉଛି। ଏଠି ଆପଣ ଦେଖିପାରୁଥିବେ ମସଲାର ତେଲ ଆମର ଅଲଗା ହେଇଗଲାଣି। ଏଠି ମସଲା ଆମର ଭଲ ଭାବରେ ରେଡି ହେଇଗଲାଣି। ଏବେ ଏଥିରେ ମୁଁ 4 ଚାମଚ ଦହି ଦେଇଦେଉଛି। ଦହି ଦେଲା ପରେ ତାକୁ କଣ୍ଟିନ୍ୟୁଅସଲି ଏମିତି 3ରୁ 4 ମିନିଟ୍ ଭଲ ଭାବରେ ଫେଣ୍ଟି ନେବେ, ନହେଲେ ଦହି ଆମର ଛିଡ଼ି ଯାଇପାରେ। ଦହି ଦେଇ ମୁଁ ଏଠି ଭଲ ଭାବରେ ଫେଣ୍ଟି ନେଲିଣି। ଏବେ ଆମେ ରଖିଥିବା ପରିବାକୁ ଏଥିରେ ଆଡ଼୍ କରିନେବା। କାଟିକି ରଖିଥିବା ଫୁଲକୋବିକୁ ମୁଁ ଏବେ ଦେଇଦେଉଛି। ଫୁଲକୋବିକୁ କାଟିଲା ବେଳେ ଟିକେ ବଡ଼ ବଡ଼ ସାଇଜ୍ କରିକି କାଟିଥିବେ। କାଟିକି ରଖିଥିବା ଗାଜରକୁ ପକାଇ ନେଉଛି। ମସଲା ସହିତ ଗାଜର ଆଉ ଫୁଲକୋବିକୁ ଆମେ ଟିକେ ମିଶାଇ ନେବା। ରଖିଥିବା ଗ୍ରୀନ୍ ମଟରକୁ ଦେଇଦେଉଛି। ଗ୍ରୀନ୍ ମଟରକୁ ଏବେ ଟିକେ ଆମେ ମିଶାଇ ନେବା। ଏବେ ସେଥିରେ ମୁଁ 2ରୁ 3 ଚାମଚ ପାଣି ଦେଇଦେଉଛି। ପାଣି ଦେଇ ସାରିଲା ପରେ ମୁଁ ସବୁକୁ ଟିକେ ମିଶାଇ ନେଉଛି। ଲୋ ଫ୍ଲେମ୍ରେ ମୁଁ କଭର୍ ଦେଇ 5 ମିନିଟ୍ ଆକୁ ଛାଡ଼ି ଦେଉଛି। ଏଠି ଆମର ଲୋ ଫ୍ଲେମ୍ରେ କଭର୍ କରିକି ରଖିବାର 5 ମିନିଟ୍ ହେଇଗଲାଣି। ଏବେ ଆମେ କଭର୍କୁ ଖୋଲି ନେବା। ଏଠି ପରିବା ଆମର ଟିକେ ସିଝିଗଲାଣି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରି ନେଉଛି ଆଉ ଆ ଉପରେ ଆମେ ଲେୟାର ଦେବା ଷ୍ଟାର୍ଟ କରିବା। ମସଲା ତଳୁ ଲାଗିଯିବ ବୋଲି ମୁଁ ସେଥିପାଇଁ ଏଠି ଗ୍ୟାସ୍କୁ ଅଫ୍ କରି ନେଇଛି। ଏବେ ଆମେ ଲେୟାରିଂ ବନେଇବା। ମସଲା ଉପରେ ଏବେ ମୁଁ ବିରିୟାନୀର ଭାତକୁ ଦେଇଦେଉଛି। ଏଠି ମୁଁ ଗୋଟେ ଲେୟାରିଂ କରିନେଇଛି। ଏବେ ତାପରେ ମୁଁ ଭାଜିକି ରଖିଥିବା କାଜୁକୁ ପକାଇ ନେଉଛି। କାଟିକି ରଖିଥିବା ପୋଦିନା ପତ୍ରକୁ ବି ମୁଁ ପକାଇ ନେଉଛି। କାଟିକି ରଖିଥିବା ଧନିଆ ପତ୍ରକୁ ମୁଁ ଏବେ ପକାଇ ନେଉଛି। ଛାଣିକି ରଖିଥିବା ବ୍ରାଉନ୍ ଓନିଅନ୍କୁ ଏବେ ଆମେ ପକାଇ ନେବା। ତା ଉପରେ ଏବେ ଆଉ ଗୋଟେ ଲେୟାରିଂ ଆମେ କରିବା, ସେଥିପାଇଁ ମୁଁ ଆଉ କିଛି ଭାତ ଦେଇଦେଉଛି। ସେକେଣ୍ଡ ଲେୟାରରେ ସେମିତି ଆମେ ଭାଜିକି ରଖିଥିବା କାଜୁକୁ ପକାଇ ନେବା। କାଟିକି ରଖିଥିବା ପୋଦିନା ପତ୍ରକୁ ପକାଇ ନେବା। କାଟିକି ରଖିଥିବା ଧନିଆ ପତ୍ରକୁ ପକାଇ ନେବା। ଛାଣିକି ରଖିଥିବା ବ୍ରାଉନ୍ ଓନିଅନ୍କୁ ପକାଇ ନେବା। ଲାଷ୍ଟରେ ମୁଁ ତାର ଚାରିପଟେ କିଛି ଗୁଆ ଘିଅ ଏମିତି ବୁଲେଇ ନେଉଛି। ଘିଅ ଏଠି ଅପସନାଲ୍ ଅଛି, ଯଦି ଆପଣଙ୍କୁ ପସନ୍ଦ ନଥାଏ ତାହେଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ତାପରେ ଗୋଟେ ଚାମଚ କେଉଡ଼ା ୱାଟର ଦେଇଦେଉଛି, ଗୋଟେ ଡ୍ରପ୍ ଅତର ଦେଇଦେଉଛି। ଏଠି ସବୁକୁ ଦେଇ ମୁଁ ଲେୟାରିଂ କରିନେଲିଣି। ଏବେ ଆମେ ତାକୁ କଭର୍ କରିନେବା। କଡ଼େଇର ବାମ୍ଫ ବନ୍ଦ କରିବା ପାଇଁ ଏଠି କିଛି ଅଟା ଚକଟିକି ନେଇଛି, ଏବେ ତା ଉପରେ ମୁଁ ଲଗେଇ ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ କରି 15 ମିନିଟ୍ ଆକୁ କୁକ୍ ହେବାକୁ ଛାଡ଼ିଦେବା। ଏଠି ଆମର କଭର୍ କରିକି କୁକ୍ କରିବାର 15 ମିନିଟ୍ ହେଇଗଲାଣି। ଏବେ ଆମେ କଭର୍କୁ ଖୋଲି ନେବା। ଏଠି ଆମର ବିରିୟାନୀ ରେଡ଼ି ହେଇଗଲା। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିନେଉଛି। ଏବେ ଆମେ ଦେଖିବା ଆମ ବିରିୟାନୀ କେମିତି ବନିଛି। ଗୋଟେ ସାଇଡ଼ରୁ ମୁଁ ଏମିତି ଆଣି ଆପଣମାନଙ୍କୁ ଦେଖାଉଛି। ଏଠି ଆମର ରେଡ଼ି ହେଇଯାଇଛି ଭେଜ୍ ଦମ୍ ବିରିୟାନି। ଆପଣ ଦେଖିପାରୁଥିବେ କେତେ ସହଜରେ ଘରେ ବନିପାରୁଛି। ଆପଣ ଏହି ଭେଜ୍ ବିରିୟାନୀକୁ ଘରେ ବନେଇକି ଖାଆନ୍ତୁ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତା ସହ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆପଣ ଏହି ଭେଜ୍ ଦମ୍ ବିରିୟାନୀକୁ ରାଇତା ସହ ବି ଖାଇପାରିବେ, ନାହିଁ ତ ଆପଣ ଏମିତି ପ୍ଲେନ୍ ବି ଖାଇପାରିବେ, ଯେହେତୁ ଆମେ ଏଇଟା ଭେଜିଟେବୁଲରେ ବନେଇଛେ। ତେବେ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ସୁନ୍ଦର ରେସିପି ସହ। ସେତେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।